Happy birthday Vikrant. ତମର ବର୍ଥଡେ ଏଇଟା କ'ଣ ଲୁଚେଇବା କଥା? ଆଟଲିଷ୍ଟ ମୁଁ ଆଗରୁ ଜାଣିଥିଲେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନର ପ୍ଲାନିଂ କରିପାରିଥାନ୍ତି, ଗିଫ୍ଟ ଆଣିପାରିଥାନ୍ତି।
ଆକ୍ଚୁଆଲି ମୁଁ ଜାଣିକି କାହାରି କହିନଥିଲି, କାହିଁକିନା ମୋତେ ବାର୍ଥଡେ ସେଲିବ୍ରେସନ୍ ପସନ୍ଦ ନାହିଁ।
ବିକ୍ରାନ୍ତ ବାବୁ, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବିକ୍ରାନ୍ତ ବାବୁ, କାଲି ଯାହା ସବୁ ହେଇଯାଇଛି ଆପଣ ତାକୁ ଭୁଲି ଯାଆନ୍ତୁ। ଯାହା କିଛି ବି ହେଲା ସେଇଟା ଗୋଟେ ଭୁଲ ଥିଲା। ମୁଁ ବି ସେସବୁ ଜିନିଷ ଭୁଲି ଯାଇଛି।
ସତ କହୁଛ ତମେ?
ପବିତ୍ରା, ତୁ ତ ବିକ୍ରାନ୍ତକୁ ଭୁଲିଗଲୁ, ହେଲେ ଏବେ ଇଏ ତୋର ଏ ଭଲ ପଣିଆକୁ ମନେ ରଖିବି, କିନ୍ତୁ ମୁଁ ତା କେବେ ହବାକୁ ଦେବିନି।
Thank you, thank you very much.
ମୋ ମୁଣ୍ଡ।
କାମ୍ୟା,
କାମ୍ୟା, ତମେ ଠିକ ଅଛ ନା?
କାମ୍ୟା, ତମେ ଠିକ ଅଛ ତ?
କାମ୍ୟା, କ'ଣ ହେଲା?
ମୋ ମୁଣ୍ଡଟା କାହିଁ ବହୁତ ଜୋରେ ବୁଲେଇ ଦଉଛି।
ତମେ ଗୋଟେ କାମ କର, ସେ ଚେୟାରକୁ ଚାଲ। ଭାଇ, ଚେୟାରଟା ଟିକେ ପକେଇ ଦିଅ। ପାଣି ଟିକେ ଦିଅ ତ। ନିଅ, ପାଣି ପିଇଦିଅ, ଟିକେ ଭଲ ଲାଗିବ।
କାମ୍ୟା, ତମେ ଠିକ ଅଛ ନା?
ହଁ ଦିଦି, ମୁଁ ଠିକ୍ ଅଛି।
କାମ୍ୟା, ଯଦି ତମକୁ ଠିକ ଲାଗୁନି ତାହେଲେ ତମେ ଯାଇକି ବିଶ୍ରାମ ନିଅ।
ଅଫିସରେ ଦିଦି ବହୁତ କାମ, ଆଉ ଏମିତି ଦେଖିବା ପାଇଁ ଗଲେ ମୁଁ ତ ଜଣେ ନା ଯିଏ ବିଜନେସକୁ ପୁରାପୁରି ସମ୍ଭାଳୁଛି।
କାମ୍ୟା, ତମେ ଯଦି ଦିନେ 2 ଦିନ ରେଷ୍ଟ ନେଇଯିବ ତାହେଲେ କିଛି ଅସୁବିଧା ହେବନି। ତମେ ରେଷ୍ଟ ନେଲେ ତମ ଦେହ ଠିକ ହେଇଯିବ, ତମକୁ ଠିକ ଲାଗିବ।
ହଁ ଯେ ଦିଦି, ମୁଁ ଠିକ୍ ଅଛି। କ'ଣ ଟିକେ ଖାଇକି ମେଡ଼ିସିନ ଖାଇଲେ ଠିକ୍ ଲାଗିବ।
ଠିକ୍ ଅଛି, ଯାହା ତୋ ଇଚ୍ଛା। ବ୍ରେକଫାଷ୍ଟ କରିଦେ, ତାପରେ ଅଫିସ ଯା। ତୁ ଏଇଠି ନ ରହିଲେ ଆମ ସମସ୍ତଙ୍କ ପାଇଁ ଭଲ, କାରଣ ତୁ ଏଇଠି ରହିଲେ ଆମ ସମସ୍ତଙ୍କ ମୁଣ୍ଡ ବଥା ଆରମ୍ଭ କରିଦେବୁ।
ଅରୁଣା, ଚାଲ ଜଳଖିଆ ବାଢ଼ିବା।
ହଁ ଅରୁଣା, ଚାଲିଲୁ, ଖାଇବାକୁ ଦବୁ, ଭାରି ଜୋରେ ଭୋକ କଲାଣି।
ହଁ ଭାଉଜ, ସାଙ୍ଗେ ସାଙ୍ଗେ ବାଢୁଛି।
ମୁଁ ମୋ ବାପାଙ୍କୁ ହାପି ବର୍ଥଡେ ୱିଶ୍ କରିବି।
ବିକ୍ରାନ୍ତ, ଅଫିସ ପାଇଁ ଲେଟ୍ ହେଉଛି, ଆମେ ବାହାରିବା।
ଏବେ ମୋର ଆଉ କିଛି ଚିନ୍ତା ନାହିଁ କାମିଆ। ପବିତ୍ରା ବିକ୍ରାନ୍ତ ହୃଦୟରେ ଘର କରିସାରିଛି। ତୁ ଯେତେ ପଇଁତରା ମାର କି ଯେତେ ଯାହା ଛଳ କରୁଛୁ କର, ମୋର ଆଉ ତୋ ପ୍ରତି ଡର ନାହିଁ।
ଆଣ୍ଟି, ମୁଁ ଆସୁଛି ଏବେ।
Happy birthday ବାପା।
Thank you, thank you very much.
ଇତି, ତୁ କ'ଣ କହିଲୁ?
ଆରେ ଆରେ, ହଠାତ୍ ଏ ପୁଣି କୋଉ ତାମସା ଆରମ୍ଭ ହେଇଗଲା?
ମା, ମୁଁ ତ କହିଲି ଯେ ହାପି ବର୍ଥଡେ ବାପା।
ସିଏ ତୋ ବାପା ନୁହନ୍ତି।
ତାହେଲେ ମୋ ବାପା କିଏ?
ବାପା ଯଦି କେହି ନାହାନ୍ତି, ତାହେଲେ ମୁଁ ବିକ୍ରାନ୍ତ ଅଙ୍କଲକୁ ବାପା ମାନି ନେଇଛି।
ଇତି, ତୁ ବୁଝୁନୁ କାହିଁକି? ତୁ ତାଙ୍କୁ ବାପା ଡାକି ପାରିବୁନି।
କାହିଁକି ଡାକି ପାରିବିନି ମା? ମୁଁ ତ ବିକ୍ରାନ୍ତ ଅଙ୍କଲକୁ ବାପା ପରି ମାନି ସାରିଛି, ତେଣୁ ମୁଁ ତାଙ୍କୁ ବାପା ଡାକିବି।
ତୁ କଣ କିଛି ବୁଝିପାରୁନୁ ଇତି?
ପବିତ୍ରା, ଇଏ ତମେ କ'ଣ କରୁଛ?
ପ୍ଲିଜ ବିକ୍ରାନ୍ତ ବାବୁ, ଆପଣ ମଝିରେ କିଛି ବି କୁହନ୍ତୁନି। ଇଏ ଜିଦ୍ଦି କରୁଛି ନା, ମୁଁ ହିଁ ଏକୁ।
ଜିଦ୍ ସିଏ କରିନଥିଲା, ମୁଁ ତାକୁ କହିଥିଲି ମତେ ବାପା ଡାକିବା ପାଇଁ।
କଣ ଆପଣ କହିଛନ୍ତି? ଆପଣ ଇତିକୁ କହିଛନ୍ତି ଆପଣଙ୍କୁ ବାପା ଡାକିବ ବୋଲି, ଆପଣଙ୍କୁ ବାପା ଡାକିବ ବୋଲି? ଆପଣଙ୍କର ବୁଦ୍ଧି ଏମିତି, ଆପଣଙ୍କର ଟିକେ ଧାରଣା ଅଛି? ଆପଣ କଣ କରୁଛନ୍ତି? ଆପଣ କଣ କରୁଛନ୍ତି?
ପବିତ୍ରା, ତମକୁ ଲାଗୁଛି ମୁଁ ହଠାତ୍ ଏମିତି କହିଦେଲି? ମୁଁ ବହୁତ କିଛି ଭାବି ଚିନ୍ତିକି ତାକୁ ଏମିତି କହିଥିଲି।
ଇତି, ଉର୍ବି, ତମେ ଦୁଇ ଜଣ ମୋ ସାଙ୍ଗରେ ଆସ।
ପବିତ୍ରା, ମୁଁ ଜାଣିଥିଲି ତମକୁ ଏ କଥା ଭଲ ଲାଗିବନି ବୋଲି, କିନ୍ତୁ ଇତି ଯେମିତି ତା ବାପାକୁ ମିସ୍ କରୁଥିଲା, ମୁଁ ସେଟା ସହିପାରିଲିନି, ମୋତେ କଷ୍ଟ ହେଉଥିଲା।
ତେଣୁ ଆପଣ ନିଜକୁ ତା ବାପା ବନେଇଦେଲେ। କଣ ଭାବୁଛନ୍ତି ବିକ୍ରାନ୍ତ ବାବୁ, ଏଇଟା କଣ ଗୋଟେ ପିଲା ଖେଳ ଚାଲିଛି? ଆପଣ ତା ବାପା ହେଇଗଲେ, ତାକୁ ଆପଣଙ୍କ ଝିଅ ବନେଇଦେଲେ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି ଆପଣ ଏମିତି କେମିତି ଭାବିପାରିଲେ। ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଯୋଉ ଅବସ୍ଥାରେ ଅଛି ଆପଣ ସେଥିରେ ମୁଣ୍ଡ ପୁରାନ୍ତୁନି, ମୋ ସମସ୍ୟା ଆଉ ବଢ଼ାନ୍ତୁନି। ହେଲେ ଆପଣ ମୋ କଥା ଶୁଣିଲେନି। ମୁଁ ଭାବିଥିଲି ଆପଣ ଅଜାଣତରେ ଗୋଟେ ଭୁଲ କରିଦେଇଛନ୍ତି ଆଉ ସେଇଟାକୁ ମୁଁ ଭୁଲିଯିବି। ହେଲେ ଆପଣ ଆଜି ତ ତାଠୁ ଗୋଟେ ବହୁତ ବଡ଼ ଭୁଲ କରିଦେଲେ।
Pabitra, why are you so serious? ମୁଁ ତ ଇତିର ଜଷ୍ଟ ମନେ ରଖିବା ପାଇଁ ଏମିତି କରିଥିଲି, ତା ଛଡ଼ା ମୁଁ କୌଣସି ସମ୍ପର୍କ ଗଢ଼ିବା ପାଇଁ ଠିକ୍ ଆସିନି।
ସମ୍ପର୍କ ଗଢ଼ିବାର ପ୍ରଶ୍ନ ହିଁ ଉଠୁନି। ବିକ୍ରାନ୍ତ ବାବୁ, ଆପଣ ଯଦି ଇତିକୁ ସ୍ନେହ ଦେବା ପାଇଁ ଚାହୁଁଥିଲେ ତାହେଲେ ଆପଣ ଅଙ୍କଲ ହିସାବରେ ଇତିକୁ ସ୍ନେହ ଦେଇପାରିଥାନ୍ତେ।
କାହିଁକି ବାପା ହବାର ସ୍ନେହ ଦେଇପାରିବନି ବିକ୍ରାନ୍ତ? କାହିଁକି ନୂଆ ସମ୍ପର୍କ ଗଢ଼ି ହେଇପାରିବନି? କାହିଁକି?
ଯଦି ଇତିକୁ ବାପା ଡାକିବାର ଅଧିକାର ଦେଇଦେଇଛି, ସେଥିରେ ଭୁଲ କ'ଣ କରିଛି? ଆଉ ଏ ସମ୍ପର୍କ ଯଦି ସତ ହେଇଗଲା, ସେଥିରେ ଅସୁବିଧା କିଛି ନାହିଁ। ପବିତ୍ରା, କହ। ଅସୁବିଧା କ'ଣ ଅଛି କହ।
ମୁଁ ଏବେ ସବୁ କିଛି ବୁଝିପାରୁଛି, ଏସବୁ କ'ଣ ହଉଛି ଆଉ କାହିଁକି ହଉଛି। ମା, ଆପଣ ବି ଏଥିରେ ସାମିଲ ଅଛନ୍ତି ନା?
ମୁଁ ଯାହା ଭାବୁଥିଲି, ଏ ବୁଢ଼ୀ ତ ତାଠୁ କେଇ ଗୁଣା ଧୂର୍ତ୍ତ ଅଛି।
ମା, ମୁଁ ଆପଣଙ୍କୁ କିଛି ବି କହିବିନି, କାହିଁକି ନା ୟାର ଉତ୍ତର ମୁଁ ଆଗରୁ ଥରେ ଆପଣଙ୍କୁ ଜଣେଇ ସାରିଛି। କିନ୍ତୁ ତାଙ୍କୁ ମୁଁ ନିଶ୍ଚୟ ଜଣେଇବି ଯିଏ ମୋ ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି। ବିକ୍ରାନ୍ତ ବାବୁ, ମୁଁ ଆପଣଙ୍କୁ ସଫା ସଫା କହିଦେଉଛି, ମୋ ଜୀବନରେ ଶୋଭରାଜଙ୍କ ଜାଗା ଆଉ କେହି ବି ନେଇପାରିବେ, କେହି ବି ନେଇପାରିବେ, କେହି ବି ନେଇପାରିବେ।
ଅଧିକାର ତୋ ସିନ୍ଦୁରର ଅଧିକାର।
ପବିତ୍ରା, ବିକ୍ରାନ୍ତ ଶୋଭରାଜ ଜାଗା ନେବାକୁ ଚାହୁଁନି। ସେ ତ ତୋ ଜୀବନରେ ତା ନିଜର ଗୋଟେ ଅଲଗା ଜାଗା ତିଆରି କରିବାକୁ ଚାହୁଁଛି, ଆଉ ତୋ ଝିଅକୁ ନିଜର କରିବାକୁ ଚାହୁଁଛି।
ହେଲେ ମା, ମତେ ଆଉ ମୋ ଝିଅକୁ କାହାରି ସାହାରା ଦରକାର ନାହିଁ। ଆପଣ ବି ଏଇଆ କହିଥିଲେ ନା?
ହଁ, କହିଥିଲି, ଆଉ ଆଜି ବି ଏକଥା କହୁଛି। ମୁଁ ସାହାରା ଦେବା ପାଇଁ ଆସିନି, ସାଥୀ ହେବାକୁ।
ଆଉ କିଛି ବି କୁହନ୍ତୁନି, ଏଇ କଥାକୁ ଏଇଠି ଶେଷ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ନା କହୁଛି, ନା କହୁଛି, ନା।
ଅଧିକାର ତୋ ସିନ୍ଦୁରର ଅଧିକାର।
କିନ୍ତୁ କାହିଁକି ପବିତ୍ରା? ମନା କରିକି ତୁ କାହିଁକି ତୋ ଆଡ଼କୁ ଆସୁଥିବା ଖୁସିକୁ କବାଟ ଦେଇକି ବନ୍ଦ କରିଦେବାକୁ ଚାହୁଁଛୁ? ପବିତ୍ରା, ଜାଣି ଶୁଣିକି ସୁନା ଝୁଣ୍ଟେ ନା।
ପବିତ୍ରା ମନା କରୁଛି କାହିଁକି? ହଁ କରିଦଉ, ସେ ସେଥିରେ ମୋର ଲାଭ ଅଛି। ବାହା ହେଇଗଲେ ଇଏ ଏଠୁ ଯିବ, ଆଉ ତାପରେ ୟା ଭାଗ ଆଉ ଏ ପ୍ରଧାନ କୋଠା ମୋ ନାଁରେ।